OSSSC ତରଫରୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟଟି ଆସିଛି, ଯେଉଁଟାକି ଓଡ଼ିଶା Subordinate Staff Selection Commission ତରଫରୁ ରହିବ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିପାରୁଥିବେ 30 ଡିସେମ୍ବର 2025କୁ ହିଁ ଆସିସାରିଛି, ଯେଉଁଟାକି ଆପଣଙ୍କର କମ୍ବାଇଣ୍ଡ ୱାନ୍, କମ୍ବାଇଣ୍ଡ ଟୁ ଆପଣଙ୍କର ଦୁଇଟି ରହିଛି, ଯେଉଁଟାକି ଗୋଟେରେ ଆପଣଙ୍କର RI ଅମିନ୍ ରହିଛି, ଗୋଟେରେ ଆପଣଙ୍କର ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ଼ ମଧ୍ୟ ରହିଛି। ତ ଆଜି ଡିସ୍କସ୍ କରିବା ଯେଉଁଟାକି RI Amin, ICDS supervisor, village agriculture worker, VAW, junior assistant, assistant revenue inspector, ARI Amin, SFS, statistical field surveyor ବିଷୟରେ ଆପଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ, ଯେଉଁଟାକି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ରୁ ନେଇକି କ'ଣ ଆପ୍ଲିକେସନ୍ ଫି କ'ଣ ରହିବ, ଏକ୍ଜାମ୍ ଡେଟ୍, ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ କେମିତି ଦେବେ, ତାହା ମଧ୍ୟ ଡିଟେଲ୍ସ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଟାକି ଫାର୍ଷ୍ଟ ଦେଖିବା ଇମ୍ପୋର୍ଟାନ୍ସ ଡେଟ୍, ଯେଉଁଟାକି ରହୁଛି ଅନଲାଇନ୍ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍। ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରୁଛନ୍ତି ତାଙ୍କ ପାଇଁ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି ସେମାନେ ରି ରେଜିଷ୍ଟ୍ରେସନ୍ କରିବେ। ତ ଆପଣଙ୍କର ଷ୍ଟାର୍ଟ ଡେଟ୍ 7 ଜାନୁଆରୀ 26ରୁ ହେଇକି 31 ଜାନୁଆରୀ 2026 ଯାଏ ରେଜିଷ୍ଟ୍ରେସନ୍ ଆଣ୍ଡ ରି ରେଜିଷ୍ଟ୍ରେସନ୍ ଆପଣଙ୍କର ରହିବ। ସେଭଳି ସବମିସନ୍ ଅନଲାଇନ୍ ଆପ୍ଲିକେସନ୍, ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ କରିସାରିଥିବେ ସେମାନଙ୍କର 7 ଫେବୃଆରୀ 26 ଯାଏ ଆପଣଙ୍କର ରହିବ, 7/1ରୁ 26ରୁ। Mode of application only online ରହିବ, ଦେନ୍ କୌଣସି ବି ଆପଣଙ୍କର ଅଫଲାଇନ୍ ରହିବ ନାହିଁ, ଯେଉଁଟାକି ww.osssc.gov.inରେ ଯାଇକି ଭିଜିଟ୍ କରିକି ନୋଟିଫିକେସନ୍ ପଢ଼ିପାରିବେ। ନଚେତ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ସେଇଠୁ ବି ଆପଣ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥିବି PDFଟିକୁ। ଫାର୍ଷ୍ଟ ଦେଖିବା for the selection to the post of junior assistant ପାଇଁ ଆପଣଙ୍କର ଯେଉଁଟାକି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କୁହାଯାଇଛି, ଯେଉଁଟାକି ଷ୍ଟେଟ୍ ଆପଣଙ୍କର ରହିଥାଏ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ସେମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଯେଉଁମାନଙ୍କ JA ପାଇଁ ଦେବେ ତାଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ନଚେତ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ଟି ମଧ୍ୟ ଦେଇପାରିବେ। ସେକେଣ୍ଡ ରହିଲା ଆପଣଙ୍କର scale of pay and vacancy ବିଷୟରେ ଜାଣିବା, ଯେଉଁଟାକି ଆପଣ ଦେଖିପାରିବେ। ଫାର୍ଷ୍ଟ ଦେଖିବା ରେଭିନ୍ୟୁ ଇନ୍ସପେକ୍ଟର RIରେ ଆପଣଙ୍କର ଡିପାର୍ଟମେଣ୍ଟ ରହିଛି, R&DM department ରହିବ, group B vacancy, pay scale ଆପଣଙ୍କର 35,400ରୁ 1,12,400 ରହୁଛି, ପେ ମ୍ୟାଟ୍ରିକ୍ସ ଲେଭେଲ୍ 9 ରହୁଛି। ଟୋଟାଲ୍ ଭେକେନ୍ସି 165ଟି ଭେକେନ୍ସି ରହୁଛି RIରେ। ସେଭଳିଆ ICDS ସୁପରଭାଇଜରରେ ଆପଣ ଦେଖିପାରିବେ, ଯେଉଁଟାକି WNCD department ରହିବ, ଗ୍ରୁପ୍ ବି ଭେକେନ୍ସି, ଯେଉଁଟାକି ପେ ସ୍କେଲ୍ 35,400ରୁ 1,12,400 ରହିଛି ଆପଣଙ୍କର, ଯେଉଁଟାକି ପେ ମ୍ୟାଟ୍ରିକ୍ସ 9 ରହିବ। ସେଇଭଳି ଆପଣଙ୍କର 286ଟି ଆପଣଙ୍କର ଭେକେନ୍ସି ରହୁଛି। VAWରେ, ଯେଉଁଟାକି ଭିଲେଜ୍ ଏଗ୍ରିକଲଚର ୱାର୍କରରେ ଆପଣଙ୍କର ANFP department ରହିବ, ଗ୍ରୁପ୍ ସି ଭେକେନ୍ସିଟି ରହୁଛି। ପେ ସ୍କେଲ୍ 21,700ରୁ 69,100 ରହିବ, ପେ ମ୍ୟାଟ୍ରିକ୍ସ 5 ରହିବ, 520ଟି ଭେକେନ୍ସି ରହୁଛି। ସେଭଳି ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର ଡିପାର୍ଟମେଣ୍ଟ ଫାଇନାନ୍ସ R&DM ରହୁଛି, ଯେଉଁଟାକି ଗ୍ରୁପ୍ ସି ରହିବ, ପେ ସ୍କେଲ୍ 19,900ରୁ 63,200 ରହିବ, ପେ ମ୍ୟାଟ୍ରିକ୍ସ 4 ରହିବ, 1237ଟି ଭେକେନ୍ସି ରହୁଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରରେ ଆପଣଙ୍କର ଗ୍ରୁପ୍ ସି ରହୁଛି, ସେଇଟା ପେ ସ୍କେଲ୍ 19,900ରୁ 63,200 ରହିବ, ପେ ମ୍ୟାଟ୍ରିକ୍ସ 4, ଆପଣଙ୍କର 422ଟି ରହୁଛି ଭେକେନ୍ସି। ସେଭଳିଆ ଅମିନରେ ଆପଣଙ୍କର ରହିବ ଗ୍ରୁପ୍ ସି ଲେଭେଲ୍, ଏଇଟା ବି ପେ ସ୍କେଲ୍ ଆପଣଙ୍କର 18,000ରୁ 56,900 ରହିବ, ପେ ମ୍ୟାଟ୍ରିକ୍ସ 3, 378ଟି ଭେକେନ୍ସି ରହୁଛି। ସେଇଭଳିଆ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଆପଣଙ୍କର FSFSରେ ଆପଣଙ୍କର ରହିବ, ଗ୍ରୁପ୍ ସି ଭେକେନ୍ସି, ଏଇଟା ବି ପେ ସ୍କେଲ୍ ଆପଣଙ୍କର 18,000ରୁ 56,900 ରହୁଛି, ପେ ମ୍ୟାଟ୍ରିକ୍ସ 3, 242ଟି ଆପଣଙ୍କର ପୋଷ୍ଟ ରହୁଛି। ଟୋଟାଲ୍ ଆପଣଙ୍କର ସବୁ ମିଳେଇକି ଆପଣଙ୍କର 3250ଟି ଭେକେନ୍ସି ପାଇଁ ନୋଟିଫିକେସନ୍ଟି ରହିଛି, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ଯେଉଁଟାକି ଗୋଟେ ଏକ୍ଜାମ୍ରେ ହିଁ ଆପଣ ଦେଇପାରିବେ। ଆପଣ ଦେଖିବେ eligibility criteria, age, education qualification ଜାଣିବା, ଯେଉଁଟାକି ପ୍ରତିଟି ପୋଷ୍ଟ ପାଇଁ ଅଲଗା ଅଲଗା ଆପଣଙ୍କର କ୍ୱାଲିଫିକେସନ୍ ମଧ୍ୟ ରହୁଛି। ତ ପ୍ରଥମ ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିନିଅନ୍ତୁ, ଏଜ୍ ଜାଣିନିଅନ୍ତୁ, ତାପରେ ହିଁ ଆପଣ ଫର୍ମ ଫିଲ୍ଅପ୍ଟି ଆବେଦନ କରିପାରିବେ। RI ପାଇଁ ଆପଣଙ୍କର ରହୁଛି ଯେଉଁଟାକି ବ୍ୟାଚଲର ଡିଗ୍ରୀ, ଏଜ୍ ଆପଣଙ୍କର ରହିବ 20ରୁ 42 ବର୍ଷ ରହିବ, 1 ଜାନୁଆରୀ 2025ରୁ ଆପଣଙ୍କର କାଉଣ୍ଟ କରାଯିବ ଏଜ୍ଟିକୁ। ICDS supervisor ପାଇଁ ଆପଣ ବ୍ୟାଚଲର ଡିଗ୍ରୀ ରହିବ, arts, science, commerce or it is equivalent ରହୁଛି, ଯେଉଁଟାକି ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ। ଲେଖା ହେଇଛି ଆପଣଙ୍କର the candidate must be women, not less than 21 ଇୟର୍ରୁ 42 year ରହୁଛି, 1 ଜାନୁଆରୀ 2025ରୁ କାଉଣ୍ଟ କରାଯିବ। ଏଇଟା ରହିଲେ CDS ସୁପରଭାଇଜରଙ୍କ ପାଇଁ ଓନ୍ଲି ଓମେନ୍ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ସେଭଳି ଆପଣଙ୍କର VAW, ଯେଉଁଟାକି ଭିଲେଜ୍ ଏଗ୍ରିକଲଚର ୱାର୍କରରେ ଆପଣଙ୍କର ଯେଉଁମାନେ +2 ସାଇନ୍ସ ବା ଭୋକେସନାଲ୍ କୋର୍ସ କରିଛନ୍ତି, ନଚେତ ଆପଣଙ୍କର ଡିପ୍ଲୋମା କୋର୍ସ କରିଛନ୍ତି ଏଗ୍ରିକଲଚର ପଲିଟେକ୍ନିକ୍ରେ, ତ ଆପଣ ପକାଇ ପାରିବେ VAWଟିକୁ, ଯେଉଁଟାକି a candidate must have 21 ଇୟର୍ରୁ 42 ଇୟର୍ ରହିଛି, 21ରୁ 42 ବର୍ଷ ଆପଣଙ୍କର 1 ଜାନୁଆରୀ 25ରୁ ଆପଣଙ୍କର କାଉଣ୍ଟ କରାଯିବ। ST ହେଇଥିବା ଦରକାର। ଜୁନିୟର ଆସିଷ୍ଟାଣ୍ଟ ଜେରେ ଆପଣଙ୍କର କ୍ୟାଣ୍ଡିଡେଟ୍ ମଷ୍ଟ have plus ଆପଣ ଗ୍ରାଜୁଏସନ୍ କରିଥିବେ, ଆର୍ଟ୍ସ ଆଣ୍ଡ କମର୍ସ ପଢ଼ୁଥିବେ ତ ଆପଣ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ରହିବା ଦରକାର। ସେଇଭଳି ଆପଣଙ୍କର ଏଜ୍ 21ରୁ 42 ବର୍ଷ ରହୁଛି, 1 ଜାନୁଆରୀ 25ରୁ କାଉଣ୍ଟ କରାଯିବ ST। Assistant revenue inspector ARIରେ ଆପଣ +2 ପାସ୍ ଆଉଟ୍ କରିଛନ୍ତି ତ ସେମାନେ ଆବେଦନ କରିପାରିବେ, ଯେଉଁଟାକି ଏଜ୍ 20ରୁ 42 ବର୍ଷ ରହିବ, 1 ଜାନୁଆରୀ 2025 ଯାଏ। ସେଇଭଳି ଅମିନରେ ବି ଆପଣଙ୍କର ରହିବ, +2 ଯେଉଁମାନେ କରିଥିବେ ସେମାନେ ଆବେଦନ କରିପାରିବେ। ସେଭଳିଆ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରେ SFSରେ ଆପଣଙ୍କର +2 ପାସ୍ ଯେଉଁମାନେ କରିଛନ୍ତି, the candidate must have +2 examination, ସେମାନେ ଆବେଦନ ମଧ୍ୟ କରିପାରିବେ, ଯେଉଁଟାକି ଆପଣଙ୍କର 21ରୁ 42 ବର୍ଷ ରହୁଛି। ତ ହେଇଥିଲା ଆପଣଙ୍କର ଯେଉଁ vacancy, then education qualification, age ବିଷୟରେ ଜାଣିଗଲେ। ଯେଉଁମାନେ ଉପରେ ଏଜ୍ ଲିମିଟ୍ ମଧ୍ୟ ରହୁଛି, SC, ST, SEBC ପାଇଁ 5 ବର୍ଷ ରହୁଛି, 5 ବର୍ଷ, ଯେଉଁଟାକି ଆପଣଙ୍କର ଓମେନ୍ ପାଇଁ RI, ARI, VAW and SFS ପାଇଁ ବି ରହୁଛି। Then for the post of ଯେଉଁଟା ICDS supervisor ରହିବ, 5 ବର୍ଷ ରହୁଛି, ତାଙ୍କ କୋହଳ ରହୁଛି 5 ବର୍ଷ ଏଜ୍ ରିଲାକ୍ସେସନ୍। ସେଗୁଡ଼ା ଆପଣଙ୍କର ଡିଟେଲ୍ସ ଦିଆଯାଇଛି। ଫାର୍ଷ୍ଟ ନିଜେ ରିଡ୍ ଆଉଟ୍ କରିନିଅନ୍ତୁ, ଦେନ୍ ଆପଣ ଆବେଦନ କରିପାରିବେ। ଯେଉଁଟାକି ଆପଣ ଦେଖିପାରିବେ, applicable for the post junior assistant ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହୁଛି। Then state special employment exchange, they shall have to upload resident certificate ମଧ୍ୟ ଅପଲୋଡ଼ କରିପାରିବେ। ଯେଉଁମାନଙ୍କର ଷ୍ଟେଟ୍ ଆଉ ସ୍ପେଶାଲ ଯେଉଁମାନଙ୍କର ରହୁଛି, ଯେଉଁମାନେ ଜେ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟିଏ ରହୁଛି, ଯେଉଁଟାକି ରେସିଡେଣ୍ଟ ସାର୍ଟିଫିକେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହୁଛି। ଏକ୍ଜାମିନେସନ୍ ଫି ଆପଣ ଦେଖିପାରିବେ, ଅଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ SC, ST and PWD ଛାଡ଼ି ଦେଇକି ଆପଣଙ୍କ ଅଲ୍ କ୍ୟାଣ୍ଡିଡେଟ୍ ଯେଉଁ ଜେନେରାଲ, SEBC candidate ରହୁଛନ୍ତି, ତାଙ୍କ ପାଇଁ 500 ଟଙ୍କାର ଚାଲାଣ ରହୁଛି, ଯେଉଁଟାକି net banking, credit card, UPI through ଆପଣ ଚାଲାଣଟିକୁ କଟେଇ ପାରିବେ। ଯେଉଁଟାକି କମ୍ ଦେନ୍ ପେମେଣ୍ଟ କଲା ପରେ ଆପଣଙ୍କର ଯେଉଁଟାକି ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, ତ ଆପଣଙ୍କର କିଛି ନା କିଛି ସର୍ଭର ପ୍ରୋବ୍ଲେମ୍ ରହିବ ହିଁ ରହିବ। ଦେନ୍ ଆପଣ ଯେଉଁଟାକି ଆପଣଙ୍କର ପେମେଣ୍ଟ କରିବା ସମୟରେ ଫେଲ୍ଡ ହେଇଯାଉଛି, ନଚେତ ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ରହୁଛି, ତ ଆପଣଙ୍କୁ 48 ଘଣ୍ଟା ପାଇଁ ୱେଟ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର କ୍ୟାନସେଲ୍ ହେଇପାରେ, ନଚେତ ରିଫଣ୍ଡ ହେଇପାରେ ଆପଣଙ୍କର ଆକାଉଣ୍ଟରେ ହିଁ। ତ ଆପଣଙ୍କୁ ଥରେ ପେମେଣ୍ଟ କଲା ପରେ ଆପଣ ନେକ୍ସଟ ଟାଇମ୍ ପେମେଣ୍ଟ କରିବେ ନାହିଁ, ଯେଉଁଟାକି ସକ୍ସେସ୍ ହେଇଯାଇଥିବ, ଆପଣଙ୍କର ଆକାଉଣ୍ଟରୁ ଡେବିଟ୍ ହେଇଯାଇଥିବ, ତ ଆପଣ 48 ଘଣ୍ଟା ପରେ ହିଁ ଆପଣ ପେମେଣ୍ଟ କରିବେ। ଦେନ୍ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଫିଟି ଦେଇଥିବେ, ଯେଉଁମାନେ ଏକ୍ଜାମ୍ରେ ଯାଇକି ଆଟେଣ୍ଡ କରିବେ, ଆପେୟାର କରିବେ, ସେମାନେ ହିଁ ପଇସାଟିକୁ ରିଫଣ୍ଡ ପାଇବେ। ଯେଉଁମାନେ ଯାଇନଥିବେ ତାଙ୍କୁ ଦିଆଯିବ ନାହିଁ। ତ ନିଜ ଆକାଉଣ୍ଟକୁ ହିଁ ଦେବେ ଯେତେବେଳେ ଆବେଦନ କରିବେ। Last date receive of online 7 February 2026 ଆପଣଙ୍କର ରହୁଛି। How to apply କିପରି କରିପାରିବି, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଦିଆଯାଇଛି। ଯେଉଁମାନେ ଜାଣିନାହାନ୍ତି, ନୋଟିଫିକେସନ୍ଟିକୁ ଦେଖିନେବେ। ସେଭଳି ଆପଣଙ୍କର ପ୍ରି ରିକ୍ୱେଷ୍ଟ ରେଜିଷ୍ଟ୍ରେସନ୍ ଆପଣଙ୍କର ଯେଉଁ ରହିବ 500 ଟଙ୍କା ରହୁଛି। ସେଇଭଳି ଆପଣଙ୍କର ଫୁଲ୍ ସିଗ୍ନେଚର୍ ଯେଉଁଟା ରହିବ 20ରୁ 50 KB। ସେଇଭଳି ଆପଣଙ୍କର ଫଟୋଗ୍ରାଫି ମଧ୍ୟ ରହିବ, ଯେଉଁଟାକି ଆପଣଙ୍କର ଦିଆଯାଇଛି additional, they shall keep ready a copy recent passport size colour photograph ଦେବେ, ଯେଉଁଟାକି 20ରୁ 100 KB ଭିତରେ ଥିବ। ସେଭଳି ଆପଣଙ୍କର ଯେଉଁମାନେ ଆବେଦନ କରୁଛନ୍ତି, personal email ID, mobile number ଦିଅନ୍ତୁ, ଯେଉଁଟାକି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ହୁଏ। ଅରିଜିନାଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ ଯେତେବେଳେ ହେବ, ଆପଣଙ୍କର ଡିଟେଲ୍ସ ଲାଗିବ, ଯେଉଁଟାକି SC, ST, SEBC ଯେଉଁମାନେ ଦେଉଛନ୍ତି, PWD ଦେଉଛନ୍ତି, ତାଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଭଳିଆ for the post junior assistant ପାଇଁ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର। ପ୍ଲେସ୍ ଆଣ୍ଡ ଡେଟ୍ ଏକ୍ଜାମିନେସନ୍ ଆପଣଙ୍କର ଯେଉଁଟାକି ଏକ୍ଜାକ୍ଟ ଦେଇନାହିଁ ଆପଣଙ୍କର, ଯେଉଁଟାକି ଫାର୍ଷ୍ଟ ରହିବ ରିଟେନ୍ ଟେଷ୍ଟ, ଦେନ୍ ଆପଣଙ୍କର practical skill test, basic computer skill, document verification, counselling ରହିବ ଆପଣଙ୍କର। ଆଡ଼ମିସନ୍ ଲେଟର୍, ଇଣ୍ଟିମେସନ୍ ଲେଟର୍ ଆପଣଙ୍କର OSSSC ୱେବସାଇଟ୍ରେ ହିଁ ଆସିଯିବ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖିବ, ଯେଉଁଟାକି ଷ୍ଟେଜ୍ ୱାନ୍ ଆପଣଙ୍କର ରିଟେନ୍ ଏକ୍ଜାମ୍ ରହିବ। ଦେ ସାଲ୍ ରିଟେନ୍ ଏକ୍ଜାମ୍ 100 କ୍ୱେଶ୍ଚନ୍ MCQ type ରହିବ, CBRE mode ରହିବ। ତ ଫାର୍ଷ୍ଟ ଦେଖିବା, ଯେଉଁଟାକି ଆପଣଙ୍କର ମ୍ୟାଥମେଟିକ୍ସ 20 କ୍ୱେଶ୍ଚନ୍ 20 ମାର୍କ ରହିବ। ସେଭଳିଆ ଜେନେରାଲ ଷ୍ଟଡ଼ିଜ୍ 20 କ୍ୱେଶ୍ଚନ୍କୁ 20 ମାର୍କ ରହୁଛି। ଇଂଲିଶରେ 20 କ୍ୱେଶ୍ଚନ୍କୁ 20 ମାର୍କ। ସେଭଳିଆ ଓଡ଼ିଆରେ 15 କ୍ୱେଶ୍ଚନ୍କୁ 15 ମାର୍କ ରହୁଛି। କମ୍ପ୍ୟୁଟରରେ ଆପଣଙ୍କର 15 ମାର୍କକୁ 15 ମାର୍କ, 15 କ୍ୱେଶ୍ଚନ୍କୁ 15 ମାର୍କ ରହୁଛି। ଲଜିକାଲ ରିଜନିଂରେ ଆପଣଙ୍କର 10 କ୍ୱେଶ୍ଚନ୍କୁ 10 ମାର୍କ ରହୁଛି। 1.5 ଆୱାର ଆପଣଙ୍କର ଏକ୍ଜାମ୍ ରହିବ ଡ୍ୟୁରେସନ୍, ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହୁଛି। ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, ଯେଉଁଟାକି 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ। ମିନିମମ୍ କ୍ୱାଲିଫାଇଂ ମାର୍କ ଆପଣଙ୍କର ଦିଆଯାଇଛି। ସେଇଭଳିଆ ଯେଉଁମାନେ ଆପଣ ଦେଖିପାରିବେ, candidate passing diploma qualification in agriculture polytechnic, ତାଙ୍କ ପାଇଁ 0.5% ଆପଣଙ୍କର ଏକ୍ସଟ୍ରା ମାର୍କ ମଧ୍ୟ ଦିଆଯିବ। ତ ଆପଣ ଦେଖିପାରିଲେ, stage 2 practical skill test ରହିବ, ଯେଉଁଟାକି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆପଣଙ୍କର 50 ମାର୍କ ରହିବ। Practical skill test in basic computer skill ରହିବ, ମ୍ୟାକ୍ସିମମ୍ ମାର୍କ 50, ଗୋଟେ ଘଣ୍ଟା ପାଇଁ ଆପଣଙ୍କର ରହିବ, ଯେଉଁଟାକି ରିଟେନ୍ ଏକ୍ଜାମ୍ରେ ଆପଣଙ୍କର ଥ୍ରୀ ଟାଇମ୍ ଭ୍ୟାକେନ୍ସି ଆପଣଙ୍କର ନିଆଯିବ। ଦେନ୍ ଆପଣ ପ୍ରୋଭିଜନାଲ୍ ମାଷ୍ଟର ମେରିଟ୍ ଲିଷ୍ଟ ମଧ୍ୟ ରହିବ, ସ୍କ୍ରିନ୍ ଲିଷ୍ଟ ପ୍ରାକ୍ଟିକାଲ ଟେଷ୍ଟର। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ରହିବ। ସେଗୁଡ଼ା ପ୍ରୋଭିଜନାଲ୍ ସିଲେକ୍ଟେଡ଼ ଲିଷ୍ଟ ବାହାରିବ। ରିଜଲ୍ଟ ବି ଆପଣଙ୍କର ସେଇ ୱେବସାଇଟ୍ରେ ହିଁ ବାହାରିଯିବ, ଯେଉଁଟାକି ଅନ୍ୟ କୌଣସି ଜାଗାରେ ବାହାରିବ ନାହିଁ। ସେଇଭଳିଆ ଆପଣଙ୍କର ଡିଟେଲ୍ସ ଦେଖିବେ। ଫାର୍ଷ୍ଟ ତ ଦେଖିବା ଯେଉଁଟାକି ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବରଗଡ଼ ହେଲା, ବାଲେଶ୍ୱର ହେଲା, ବଲାଙ୍ଗୀର ହେଲା, ବୌଦ୍ଧ ହେଲା, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଗୁଡ଼ିଏ ଆପଣଙ୍କର ଭେକେନ୍ସି ରହିଛି ଦେଖିପାରିବେ। ସେଇଭଳି ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ମଧ୍ୟ ଦେବେ, ଯେଉଁଟାକି UR କ୍ୟାଣ୍ଡିଡେଟ୍ମାନଙ୍କ, SC, ST, SC, SEBC, ଓମେନ୍ମାନଙ୍କ ପାଇଁ ବି ମଧ୍ୟ ସବୁ ଡିଭାଇଡ଼ କରିଦିଆଯାଇଛି। ସେଇଭଳିଆ ଦେଖିକି ଆପଣ ଦିଅନ୍ତୁ। ଦେନ୍ ଆପଣ ଦେଖିପାରିବେ, ଯେଉଁଟାକି ICDS supervisor ପାଇଁ ବି ଆପଣଙ୍କର ରହୁଛି। ଟୋଟାଲ୍ ଆପଣଙ୍କର ICDS supervisor ହେଲା, ଦେନ୍ ଭିଲେଜ୍ ଏଗ୍ରିକଲଚର ୱାର୍କର ପାଇଁ ଆପଣଙ୍କର ରହୁଛି ଡିଟେଲ୍ସ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରହୁଛି। ସେଇଭଳି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ହେଲା, ଭେକେନ୍ସି ଡିଟେଲ୍ସ ଦେଖିପାରିବେ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ମଧ୍ୟ ରହୁଛି, ଯେଉଁଟାକି ପୁରା ଟୋଟାଲ୍ ଯେଉଁ ଯେଉଁ ଭେକେନ୍ସି ଆପଣ ଆବେଦନ କରୁଛନ୍ତି, ସେଇ ଭଲକିନା ରିଡ୍ ଆଉଟ୍ କରିକି ହିଁ ତାପରେ ଆବେଦନ କରିବେ। ତ ଏତିକି ଥିଲା ଆପଣଙ୍କର OSSSC combined ରିକ୍ରୁଟମେଣ୍ଟ, ଯେଉଁଠି ରହିଛି ଆପଣଙ୍କର combined RI, ARI, ICDS supervisor, VAW ପାଇଁ ଯେଉଁ ନୋଟିଫିକେସନ୍ ବାହାରିଛି, ତାର ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ।